ଜାନୁଆରୀ 8 ପର୍ଯ୍ୟନ୍ତ ପ୍ରାକ୍ ବଜେଟ୍ ସମୀକ୍ଷା ବୈଠକ। ଚଳିତ ଆର୍ଥିକ ବର୍ଷ 2025-26ରେ ସଂଶୋଧିତ ବଜେଟ୍ ଅଟକଳ ପ୍ରସ୍ତୁତ କରିବା ଏବଂ 2026-27 ଆର୍ଥିକ ବର୍ଷର ବଜେଟ୍ ଅଟକଳ ଚୂଡ଼ାନ୍ତ କରିବା ପାଇଁ ଚଳିତ ମାସ 22ରୁ ଆରମ୍ଭ ହୋଇଥିବା ପ୍ରାକ୍ ବଜେଟ୍ ସମୀକ୍ଷା ବୈଠକ 2026 ଜାନୁଆରୀ 8 ପର୍ଯ୍ୟନ୍ତ ଚାଲିବ। ଆସନ୍ତା 3 ତାରିଖରେ ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକ ହେବ। ଅର୍ଥ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ କୁମାର ମିଶ୍ର ଏକ ଚିଠି ଜରିଆରେ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, କମିଶନର ତଥା ସଚିବ ଓ ସଚିବମାନଙ୍କୁ ଏ ବିଷୟରେ ଅବଗତ କରିଛନ୍ତି। ନିଜ ନିଜ ବିଭାଗରେ ବଜେଟ୍ ପ୍ରସ୍ତୁତିରେ ନିୟୋଜିତ ଥିବା ଅଧିକାରୀମାନଙ୍କୁ ବୈଠକରେ ସାମିଲ ହେବାକୁ କୁହାଯାଉଛି। କେଉଁ ବାବଦରେ କେତେ ଟଙ୍କା ବଜେଟ୍ରେ ଦରକାର, ତାହା ଚଳିତ ମାସ 20 ସୁଦ୍ଧା ଜଣାଇବା ଲାଗି ବିଭାଗଗୁଡ଼ିକୁ ଅର୍ଥ ବିଭାଗ କହିଥିଲା। ବିଭାଗଗୁଡ଼ିକରୁ ଆସିଥିବା ତଥ୍ୟ ଆଧାରରେ ପ୍ରାକ୍ ବଜେଟ୍ ସମୀକ୍ଷା ବୈଠକ କରାଯାଉଛି। ସେଥିରେ ବିଭାଗଗୁଡ଼ିକର ପ୍ରଶାସନିକ ବଜେଟ୍ ବ୍ୟୟବରାଦକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ରିଲ୍ସ ନିଶାରେ ବାଇଆ ଶିକ୍ଷୟିତ୍ରୀ। ସ୍କୁଲରେ ପାଠପଢ଼ା କମ୍, ରିଲ୍ସ ବେଶୀ। ଶିକ୍ଷୟିତ୍ରୀଙ୍କୁ ଘାରିଛି ରିଲ୍ସ ନିଶା। ବିଦ୍ୟାଳୟରେ ଭିଡ଼ିଓ କରୁଛନ୍ତି, ସୋସିଆଲ ମିଡିଆରେ ଛାଡ଼ୁଛନ୍ତି। ଏପରିକି ଛାତ୍ରଛାତ୍ରୀଙ୍କ ଭିଡ଼ିଓରେ ବ୍ୟବହାର କରିବାକୁ ପଛାଉନାହାନ୍ତି। ପାଠପଢ଼ା ସମୟରେ ମଧ୍ୟ ରିଲ୍ସ ନିଶା ଉତରୁନାହିଁ। ଗୋଟିଏ ପଟେ ପାଠପଢ଼ା ଚାଲୁଛି, ଅନ୍ୟପଟେ ଶିକ୍ଷୟିତ୍ରୀଙ୍କ ମୋବାଇଲ ଧରି ଛାତ୍ରଛାତ୍ରୀମାନେ ଭିଡ଼ିଓ କରୁଛନ୍ତି। ଏହାକୁ ଏଡିଟିଂ କରିବା ପରେ ଶିକ୍ଷୟିତ୍ରୀମାନେ ସାମାଜିକ ଗଣମାଧ୍ୟମରେ ଛାଡ଼ୁଛନ୍ତି। ସମୟ ସହ ଶିକ୍ଷାଦାନ ଶୈଳୀରେ ପରିବର୍ତ୍ତନ ହୋଇଛି। ବୈଷୟିକ ଜ୍ଞାନକୌଶଳ ଉପଯୋଗ କରି ଶିକ୍ଷାଦାନ କରିବାକୁ ଗୁରୁତ୍ୱାରୋପ କରାଯାଉଛି। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବିଭିନ୍ନ ସମୟରେ ଏନେଇ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ମାତ୍ର ବୈଷୟିକ ଜ୍ଞାନକୌଶଳକୁ ଉପଯୋଗ କରି ପିଲାଙ୍କୁ ପାଠ ପଢ଼ାଇବାରେ ସେମାନେ ଯେତେ ମନୋନିବେଶ କରୁନାହାନ୍ତି, ତା'ଠାରୁ ରିଲ୍ସ କରିବାକୁ ଅଧିକ ତତ୍ପର ରହୁଛନ୍ତି। ଶିକ୍ଷକଙ୍କଠାରୁ ଏହି କ୍ଷେତ୍ରରେ ଶିକ୍ଷୟିତ୍ରୀମାନେ ବହୁ ଆଗରେ। ଇନଷ୍ଟାଗ୍ରାମ ଖୋଲିବା ମାତ୍ରେ ଶ୍ରେଣୀଗୃହରେ ଶିକ୍ଷୟିତ୍ରୀମାନେ ପିଲାଙ୍କ ସହ ଭିଡ଼ିଓ କରୁଥିବା ଅନେକ ଭିଡ଼ିଓ ଆସୁଛି। ଶିକ୍ଷୟିତ୍ରୀ ସ୍ମାର୍ଟ ବୋର୍ଡ଼ରେ ପଢ଼ାଇବା ବେଳର ଭିଡ଼ିଓ ଆସୁଥିବାର ସେହି ସମୟରେ କୌଣସି ପିଲା ଏହାକୁ ମୋବାଇଲରେ ରେକର୍ଡ଼ିଂ କରୁଥିବା ଏକ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି। ସେହିପରି ଅନେକ ଶିକ୍ଷୟିତ୍ରୀ ଗୀତ ଗାଇଲା ବେଳେ ପିଲାମାନେ ବାଦ୍ୟ ବଜାଉଛନ୍ତି। ଆଉ କିଛି ସୀମା ସରହଦ ଅତିକ୍ରମ କରି ଦ୍ୱିଅର୍ଥବୋଧକ ଗୀତ ମଦ ବା କଣ୍ଟେଣ୍ଟରେ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି। ଅନେକ ସମୟରେ ଏହାକୁ ନେଇ ବିବାଦ ମଧ୍ୟ ଦେଖାଦେଉଛି। ବହୁ ଅଭିଭାବକ ଶିକ୍ଷୟିତ୍ରୀଙ୍କୁ ତାଗିଦ କରୁଛନ୍ତି। ସେମାନଙ୍କୁ ପିଲାଙ୍କୁ ପାଠ ନ ପଢ଼ାଇଲେ ନାହିଁ, ବିପଥଗାମୀ ନ କରିବାକୁ ରୋକଠୋକ କହୁଛନ୍ତି। ଅପରପକ୍ଷେ ଘରୋଇ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତୁଳନାରେ ସରକାରୀ ବିଦ୍ୟାଳୟ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ପରିସରରେ ବା ଶ୍ରେଣୀଗୃହରେ ଅଧିକ ମାତ୍ରାରେ ରିଲ୍ସ କରୁଥିବା ମଧ୍ୟ ଦେଖାଯାଉଛି। ନିକଟରେ ଭଦ୍ରକ ଜିଲ୍ଲାରେ ଜଣେ ଶିକ୍ଷୟିତ୍ରୀଙ୍କ ଏତାଦୃଶ ରିଲ୍ସ ପାଇଁ ବିବାଦ ହୋଇଥିଲା। ଅଭିଭାବକମାନେ ଶିକ୍ଷୟିତ୍ରୀଙ୍କୁ ଘେରିବା ସହ ତାଙ୍କ ବଦଳି ଦାବିରେ ବିଦ୍ୟାଳୟ ବନ୍ଦ କରିଥିଲେ। ପରେ ତାଙ୍କୁ ବଦଳି କରାଯାଇଥିଲା। ମାତ୍ର ସେଠାରେ ମଧ୍ୟ ଅଭିଭାବକମାନେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ବିରୋଧ କରିବା ସହ ବିଦ୍ୟାଳୟରେ ଯୋଗ ଦେବାକୁ ବିରୋଧ କରିଥିଲେ। କ୍ରମାଗତ ଭାବେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ରିଲ୍ସ ସଂଖ୍ୟା ଆଶାତୀତ ଭାବେ ବଢ଼ୁଥିବା ବେଳେ ଅଭିଭାବକମାନେ ଚିନ୍ତା ପ୍ରକଟ କରିଛନ୍ତି। ଅଭିଭାବକଙ୍କ ମତରେ ପିଲାମାନଙ୍କ ସାଂସ୍କୃତିକ ପ୍ରତିଭାକୁ ପ୍ରସ୍ଫୁଟିତ କରିବାରେ ଏସବୁ କିଛି ମାତ୍ରା ସହାୟକ ହୋଇପାରେ। ମାତ୍ର ଶିକ୍ଷୟିତ୍ରୀମାନେ ପିଲାଙ୍କୁ ବ୍ୟବହାର କରି ଭିଡ଼ିଓ କରିବା, ପିଲାଙ୍କ ସହ ରିଲ୍ସ କରିବା, ପିଲାଙ୍କ ଅଜ୍ଞତାକୁ ବା କୌତୂହଳପୂର୍ଣ୍ଣ ଉତ୍ତରକୁ ସାମାଜିକ ଗଣମାଧ୍ୟମରେ ଛାଡ଼ିବା ପରି ଏକାଧିକ କାର୍ଯ୍ୟକଳାପ କରୁଛନ୍ତି, ଯାହା ଛାତ୍ରଛାତ୍ରୀଙ୍କୁ ମାନସିକ ଭାବେ ଚାପଗ୍ରସ୍ତ କରୁଛି। ଏଣୁ ଏପରି କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ସେହିପରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ଏହାକୁ ଦୃଷ୍ଟିରେ ରଖି ଏକ କଠୋର ମାର୍ଗଦର୍ଶିକା ପ୍ରଣୟନ କରିବା ଆବଶ୍ୟକ ରହିଥିବାରୁ ବହୁ ଅଭିଭାବକ ମତବ୍ୟକ୍ତ କରିଛନ୍ତି। ସବୁଠାରୁ ବଡ଼ କଥା ରହିଛି, ଆମେ ଏମିତି କାହିଁକି କରିବା, ଯାହା ଲୋକଲୋଚନକୁ ଆସିବ ଏବଂ ବିବାଦ ସୃଷ୍ଟି ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ବୋର୍ଡ଼ ୱେବସାଇଟ୍ରେ ନାହିଁ ଓଟିଇଟି ଆନ୍ସର କି, ବୋର୍ଡ଼ ମିଛ କହୁଛି ସଭାପତି। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଯାହା ବର୍ତ୍ତମାନ ପ୍ରଶ୍ନପତ୍ର ଲିକ୍ ହୋଇ ଏକାଧିକ କର୍ମଚାରୀ ଜେଲ୍ ଯିବା ପରେ ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦର ଖାମଖିଆଲି ମନୋଭାବରେ ପରିବର୍ତ୍ତନ ଆସିନାହିଁ। ଗତ 17 ତାରିଖରେ ଅନୁଷ୍ଠିତ ଓଟିଇଟି ପରୀକ୍ଷାର ଆନ୍ସର କି ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହୋଇଥିବା ଗତକାଲି ଅର୍ଥାତ୍ ଶୁକ୍ରବାର ଦିନ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ୱେବସାଇଟ୍ରେ ତାହା ପ୍ରକାଶ ପାଇନାହିଁ। ଏପରିକି ୱେବସାଇଟ୍ରେ ରେଜଲ୍ଟ ଅପସନ୍ରେ କ୍ଲିକ୍ କରିବା ପରେ ମଧ୍ୟ ଆନ୍ସର କି ବିକଳ୍ପ ଦେଖାଯାଉନାହିଁ। ଅତ୍ୟନ୍ତ ବେପରୁଆ ଭାବେ ପରୀକ୍ଷା ପରିଚାଳନା କରୁଥିବାରୁ ପରୀକ୍ଷାର୍ଥୀମାନେ ମାନସିକ ଯନ୍ତ୍ରଣା ଭୋଗୁଥିବା ଅଭିଯୋଗ ହୋଇଛି। ଓଟିଇଟି ପରୀକ୍ଷା ପ୍ରୋଭିଜନାଲ ଆନ୍ସର କି ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହୋଇଥିବା ନେଇ ପରୀକ୍ଷା ନିୟନ୍ତ୍ରକଙ୍କ ଦସ୍ତଖତ ସହ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଉତ୍ତରକୁ ନେଇ କାହାର ଅଭିଯୋଗ ଥିଲେ 29 ତାରିଖରୁ ଜାନୁଆରୀ 4 ତାରିଖ ମଧ୍ୟରେ ଆପତ୍ତି କରିପାରିବେ ବୋଲି କୁହାଯାଇଥିଲା। ହେଲେ ଏହି ୱେବସାଇଟ୍ରେ ଆନ୍ସର କି ଉପଲବ୍ଧ ହୋଇନାହିଁ। ୱେବସାଇଟ୍ରେ ରେଜଲ୍ଟ ଅପସନ୍ରେ କ୍ଲିକ୍ କରିବା ପରେ ସିଧାସଳଖ indiaresult.com website ଖୋଲୁଥିବା ବେଳେ ତହିଁରେ ମଧ୍ୟ ଆନ୍ସର କି ନାହିଁ। ଅପରପକ୍ଷରେ ବୋର୍ଡ଼ ଆଉ ଏକ ୱେବସାଇଟ୍ bseodisha.nic.inରେ ମଧ୍ୟ କୌଣସି ପରୀକ୍ଷା ଫଳ ପ୍ରକାଶ ପାଇନାହିଁ। ୱେବସାଇଟ୍ର ରେଜଲ୍ଟ ଅପସନ୍ରେ କ୍ଲିକ୍ କରିବା ପରେ ଅନ୍ୟ କୌଣସି ପେଜ୍ ଖୋଲୁନାହିଁ। ଏନେଇ ପରୀକ୍ଷାର୍ଥୀ ସାମାଜିକ ଗଣମାଧ୍ୟମରେ ଏକ୍ସରେ ଅଭିଯୋଗ କରିବା ସହ ଅସନ୍ତୋଷ ଝାଡ଼ିଛନ୍ତି। ତେବେ ଏ ସମ୍ପର୍କରେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ରାୟଙ୍କୁ ପଚାରିବାରୁ ସେ ବୋର୍ଡ଼ ୱେବସାଇଟ୍ରେ ଶୁକ୍ରବାରଠାରୁ ଆନ୍ସର କି ଉପଲବ୍ଧ ହୋଇଥିବା ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ହେଲେ ୱେବସାଇଟ୍ରେ ତାହା କିପରି ଉପଲବ୍ଧ ହେଉନାହିଁ ବୋଲି ପ୍ରଶ୍ନ କରିବାରୁ ଅତ୍ୟନ୍ତ ବେପରୁଆ ଢଙ୍ଗରେ ଉତ୍ତର ରଖିଥିଲେ। କହିଥିଲେ, ଯଦି ୱେବସାଇଟ୍ରେ ଆନ୍ସର କି ଆସୁନାହିଁ, ତାହେଲେ ବୋର୍ଡ଼ ମିଛ କହୁଛି ଏବଂ ଏହା ମୋର ଆଧିକାରିକ ବୟାନ ବୋଲି ମଧ୍ୟ ସ୍ପଷ୍ଟ କରିଥିଲେ। ପରୀକ୍ଷା ଦେଇଥିବା ହଜାର ହଜାର ଛାତ୍ରଛାତ୍ରୀ ସେମାନଙ୍କ ଆନ୍ସର କି ଦେଖିବା ପାଇଁ 24 ଘଣ୍ଟାରୁ ଅଧିକ ସମୟ ୱେବସାଇଟ୍ ଖୋଲି ବସିଥିବା ବେଳେ ସଭାପତିଙ୍କ ଏଭଳି ବେପରୁଆ ମନ୍ତବ୍ୟ ପରୀକ୍ଷାର୍ଥୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ପହଞ୍ଚୁଛି। ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ ନ୍ୟାୟରେ ଯେତେ ବେପରୁଆ ହେଉଛନ୍ତି, ସେତେ ପିଲାଙ୍କର ଭବିଷ୍ୟତ ସହ ଖେଳ ଖେଳାଯାଉଛି। ଦେଖିବା ପରବର୍ତ୍ତୀ update. Board of Secondary Education Odisha କଟକଙ୍କ ଠାରୁ 8024 ଚିଠି ନମ୍ବର ରହିଛି, ଡେଟ୍ ରହିଛି 26/12/25। Secretary, Board of Secondary Education Odisha କଟକଙ୍କୁ ରହିଛି। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଷ୍ଟେଟ୍ରେ ରହିଛି ଚିଠି ସମସ୍ତଙ୍କୁ, DO ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ। Supply free text book for students of class IX and X in government, government aided school during academic session 2026-27। 2026-27ର free text book ଯାହା ସରକାର ଘୋଷଣା କରିଥିଲେ, ଦିଆଯିବାକୁ ଯାଉଛି। ଲେଟର ନମ୍ବର 32504 26/11/25ରେ ଆସିଥିଲା, ଯାହା ଡିପାର୍ଟମେଣ୍ଟର ଥିଲା କି ପଲିସି ଡିସିସନ୍ ଥିଲା। ମଡାଲିଟି ମଧ୍ୟ 13/11ରେ ଆସିଯାଇଛି। Sir, Madam, with reference to the subject cited above, I am to inform you that the government in SME department have decided to provide free textbook to all students of class IX and X in all government and government aided school of the state. From the academic session 2026-27, this year books will be delivered at block point instead of district point as per the decision of the government in order to avoid procedural delay in dislocation. District ବଦଳରେ ବ୍ଲକ୍ ପଏଣ୍ଟରେ ବହି ଦିଆଯିବ ବୋର୍ଡ଼ ତରଫରୁ, ସେଥିପାଇଁ କୁହାଯାଇଛି। Hence you are requested to instruct all block education officer under your jurisdiction to receive the books and make necessary arrangement for storage, safe keeping and proper distribution of textbook to the students. ଏବେ ବ୍ଲକ୍ ପଏଣ୍ଟ ଯେହେତୁ ରହିବାକୁ ଯାଉଛି, ତେଣୁ ସେଥିପାଇଁ ଏହା ରଖିବା, ସୁରକ୍ଷା ଦେବା, ରଖିବା, ଗଚ୍ଛିତ କରି ରଖିବା ପାଇଁ ଯଥେଷ୍ଟ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। To facilitate and available space ଯେଉଁଟାକି ରହିଛି, to facilitate the process, one or two road side school having sufficient space for storage of text book and available space for entry of vehicles may be identified. ଯଦି ନାହିଁ, ତେବେ କୌଣସି ସ୍କୁଲରେ ଯେଉଁଠି ସଫିସିଏଣ୍ଟ ଘର ରହିଛି ଏବଂ ରୋଡ଼ କନେକ୍ଟେଡ଼ ଅଛି, ଭେହିକିଲ୍ ଯିବା ଭଳି, ସେଇଭଳି ସ୍କୁଲ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। This is for your kind information, necessary action. ତ ନିଶ୍ଚିତ ଭାବେ ବୋର୍ଡ଼ ପକ୍ଷରୁ ଗୋଟିଏ ବଡ଼ ଖବର ଆସିଛି, ଯାହାକୁ ସରକାରଙ୍କୁ ଜଣାଇ ଦିଆଯାଇଛି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ସେକ୍ରେଟାରୀଙ୍କ ତରଫରୁ। ଇଏ ରହିଛି ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ 26/12/25ରେ ଆସିଛି ସାଂଗଠନିକ ବାର୍ତ୍ତା। ରାଜ୍ୟ ଷ୍ଟିଅରିଂ କମିଟିର ସମସ୍ତ ସଦସ୍ୟ ସଦସ୍ୟା, ଜିଲ୍ଲା କର୍ମକର୍ତ୍ତା, ବ୍ଲକ କର୍ମକର୍ତ୍ତା, ସାଧାରଣ ଶିକ୍ଷକ ଅଭିନନ୍ଦନ। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ ରାଜ୍ୟ ଷ୍ଟିଅରିଂ କମିଟିର ନିଷ୍ପତ୍ତି ମୁତାବକ ଆସନ୍ତା 29/12/2025 ତାରିଖ ଦିବା 11 ଘଟିକା ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଆୟୋଜନ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ପ୍ରାଥମିକ ଶିକ୍ଷକ ମହାସଂଘ ତାର ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରିବ ନାହିଁ। ପୂର୍ବ ନିଷ୍ପତ୍ତି ଅନୁସାରେ ସରକାର ପ୍ରାଥମିକ ଶିକ୍ଷକମାନଙ୍କର ଦୁଇ ଦଫା ଦାବିକୁ ପୂରଣ କରିବା ପାଇଁ ଏକ ସ୍ୱତନ୍ତ୍ର କମିଟିର ଆୟୋଜନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରାଥମିକ ଶିକ୍ଷକ ମହାସଂଘର ସମସ୍ତ ସଦସ୍ୟ ସଦସ୍ୟା ଉକ୍ତ ସ୍ୱତନ୍ତ୍ର କମିଟିକୁ ଅପେକ୍ଷା କରିଛନ୍ତି। ଯଦି ଉକ୍ତ କମିଟି କରିବାରେ ସରକାର ଅବହେଳା କରନ୍ତି, ତେବେ ଷ୍ଟିଅରିଂ କମିଟିର ଆସନ୍ତା ବୈଠକର ନିଷ୍ପତ୍ତି ଅନୁସାରେ କାର୍ଯ୍ୟକ୍ରମ ସ୍ଥିର କରାଯିବ। 29/12ରେ ତେବେ ଆମ ପାଇଁ କିଛି ନାହିଁ, ଯାହା ସ୍ପଷ୍ଟ ହେଉଛି ରାମଲାଲ ପଟେଲଙ୍କ କଥାରୁ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 29/12/25 ତାରିଖ ସୋମବାର ଦିବା 11 ଘଟିକା ସମୟରେ ରାଜ୍ୟ ଷ୍ଟିଅରିଂ କମିଟିର ସମସ୍ତ ସଦସ୍ୟ, ଜିଲ୍ଲା କର୍ମକର୍ତ୍ତା, ବ୍ଲକ ସଭାପତି ଓ ସମ୍ପାଦକମାନଙ୍କୁ ନେଇ ଭୁବନେଶ୍ୱର ୟୁନିଟ୍ 3 ଖାରବେଳ ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ କରାଯିବ। ପରବର୍ତ୍ତୀ ସମୟରେ 30/12/25 ତାରିଖ ମଙ୍ଗଳବାର ଦିନ 11 ଘଟିକା ସମୟରେ ଉକ୍ତ ସ୍ଥାନରେ ରାଜ୍ୟ ଷ୍ଟିଅରିଂ କମିଟିର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ନେଇ ପୁନର୍ବାର ଏକ ବୈଠକ କରି ନିର୍ଯାସ ନିଷ୍ପତ୍ତି ଗ୍ରହଣ କରାଯିବ। ଏଣୁ ଉକ୍ତ ବୈଠକକୁ ଗୁରୁତ୍ୱପୂର୍ଣ୍ଣ ମନେକରି ଆପଣମାନେ ଉପସ୍ଥିତ ରହିବା ସହିତ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବାରେ ମୁଖ୍ୟ ଭୂମିକା ତୁଲାଇବେ। ଦୁଇଟି ଦାବି ପୂରଣ ହେବା ପର୍ଯ୍ୟନ୍ତ ସମସ୍ତେ ଏକ ମନ ଓ ଏକ ପ୍ରାଣ ହୋଇ କାମ କରିବା ଓ ଦାବି ହାସଲ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବା, ରାମଲାଲ ପଟେଲଙ୍କ ସ୍ୱାକ୍ଷର ରହିଛି। ତ ସବୁଠାରୁ ବଡ଼ କଥା ରହିଛି ସରକାରଙ୍କ ଆନ୍ତରିକତାର ଅଭାବ, ଯାହା ଏଥିରେ ପ୍ରତିଫଳିତ ହେଉଛି। 29 ତାରିଖ ଗୋଟେ କମିଟି ବସୁଛି। ଏପର୍ଯ୍ୟନ୍ତ କମିଟି ଯାହା ହାଇ ପାୱାର କମିଟି 6 ମାସର କଥା କୁହାଯାଇଥିଲା, ମାସେ ପାଖାପାଖି ଯିବାକୁ ବସିଲାଣି। ସ୍ଥାଣୁ ଏହା ଏକ ପ୍ରହସନ। ଏହା କୌଣସି ପ୍ରକାରର ଦାବି ପୂରଣ ପାଇଁ ସହାୟକ ହେବ ନାହିଁ ବୋଲି ଆମେ ଆଶଙ୍କା କରିଛୁ। ତେଣୁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ବର୍ଷରେ 45,000 ପର୍ଯ୍ୟନ୍ତ ଶିକ୍ଷକ କେମିତି ନିଯୁକ୍ତି ହେବେ, ସେଥିପାଇଁ ବି ସରକାର ଯୋଜନା କରୁଛନ୍ତି। ଏବଂ ଶିକ୍ଷାରେ ନିଶ୍ଚୟ ଶିକ୍ଷକମାନଙ୍କର ଦୁଃଖ ବି ରହୁଛି, ବୁଝିପାରୁଛୁ, ଅନେକ ସମସ୍ୟା ରହିଛି। ସେ ସମସ୍ୟା ବି ଆଗାମୀ ଦିନରେ କେମିତି ସମାଧାନ ହେଇପାରିବ। ଯେମିତି ଆଜି ବି ଅନେକ ଜେପିଏସ୍ ଶିକ୍ଷକକୁ ଆମେ ନିଯୁକ୍ତି କରୁଛୁ, ତାଙ୍କର କମ ଦରମା ରହୁଥିବା କାରଣରୁ ବି ସେମାନେ ବି ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ବଢୁନାହିଁ। ସେଇଥିପାଇଁ ସେମାନଙ୍କୁ ବି ଆଗାମୀ ଦିନରେ ଆମେ କମ ଦିନ ଭିତରେ ରେଗୁଲାର କରିବୁ। ଆଉ ଆଗାମୀ ଦିନରେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ବି ଆଉ ରହିବ ନାହିଁ। ଆମେ ଯାହା ବି ଶିକ୍ଷକ ନିଯୁକ୍ତି ଦେବୁ, ସବୁ ଶିକ୍ଷକ ରେଗୁଲାର ଶିକ୍ଷକ ଭାବରେ ସେମାନେ ନିଯୁକ୍ତି ହେବେ। ଏ କଥା ବି ସରକାର ଧ୍ୟାନ ଦେଇଛନ୍ତି।